ମା, ଗୁରୁ ଭାଇ, ପୂଜ୍ୟ ରୀତି ଯେଉଁମାନେ ବି ଉପସ୍ଥିତ ଅନୁପସ୍ଥିତ, ପ୍ରତ୍ୟେକଙ୍କ ପାଖରେ ମୋର ଆନ୍ତରିକ ପ୍ରୀତି ପୁନରାୟ ଏବଂ ଜୟଗୁରୁ। ଆଉ ଆଜିର ଏହି ଶୁଭ ସକାଳରେ ପରମପିତାଙ୍କ ଚରଣରେ ପ୍ରାର୍ଥନା କରିବି ଯେ ଏଇ ସତ୍ସଙ୍ଗ ମନ୍ଦିରର ଯେଉଁମାନେ ମା ମାନଙ୍କର ଉଦ୍ୟମରେ ଏଇ ମାତୃ ସମ୍ମିଳନୀ ଗଢ଼ି ଉଠିଛି, ଆଉ ପ୍ରତ୍ୟେକ ଭାଇମାନଙ୍କର ଯେଉଁ କର୍ତ୍ତବ୍ୟ ସେମାନେ ଠିକ୍ ଭାବରେ ତୁଲାଉଛନ୍ତି, ପରମପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତେ ଇଷ୍ଟମୟ ଜୀବନଯାପନ କରନ୍ତୁ, ସମସ୍ତଙ୍କର ଜୀବନ ମଧୁମୟ, ସୁଷ୍ଠୁ, ସୁନ୍ଦର, ନିରୋଗ ହୋଇ ଉଠୁ, ଏହା ହିଁ ପରମପିତାଙ୍କ ଚରଣରେ ପ୍ରାର୍ଥନା ରଖେ। ଏଇଟା ଆମର ସମସ୍ତେ ପ୍ରାୟ ଜାଣିଛନ୍ତି ଯେ ପ୍ରତି ମାସର ପ୍ରଥମ ରବିବାର ଆମର ଏଠି ମାତୃ ସମ୍ମିଳନୀ ଅନୁଷ୍ଠିତ ହୁଏ। ଆଉ ଏଇ ମାତୃ ସମ୍ମିଳନୀକୁ ଯିଏ ପ୍ରଥମେ ଗଢ଼ିଥିଲେ ଆମର ମୁଖ୍ୟ ଅଧ୍ୟକ୍ଷ ମହୋଦୟା ସୁଲୋଚନା ମାଙ୍କର ଶାନ୍ତି ସ୍ୱସ୍ତି ଏବଂ ସେ କେମିତି ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ପରମ ପିତାଙ୍କ ଚରଣରେ ଆକୁଳ ପ୍ରାର୍ଥନା କରେ। ଆଉ ଏଇଠି ଆମର ଅଛନ୍ତି ପୂଜ୍ୟ ପରିଚାଳିକା ମା କଳ୍ପନା ମା, ତାଙ୍କର ଶାନ୍ତି ସ୍ୱସ୍ତି କାମନା କରେ ପରମ ପିତାଙ୍କ ଚରଣରେ। ଆଉ ଗୋଟିଏ ସୁନ୍ଦର କଥା କହିବି, ମା କହିଗଲେ ଯେଉଁ କାମର ପ୍ରୋସେସ୍ କଥା।
ଯାଇଛି। କିଛି ଦିନ ପରେ ଶ୍ରୀ ଶ୍ରୀ ଠାକୁର କିଶୋରୀ ମୋହନଙ୍କ ଘରେ ଖାଇବାକୁ କିଛି ନଥାଏ। କିଶୋରୀ ମୋହନଙ୍କ ଘରେ ପୁଣି ଆସି ଠାକୁର ପହଞ୍ଚି ଯାଇଛନ୍ତି। କହୁଛନ୍ତି, କିଶୋରୀ, ମୋତେ ଗୋଟେ ମାଲପୁଆ ଆଣିକି ଦିଅନ୍ତୁନି, ଯୋଉଟାକି ସେଇ ଗାଁ ଭିତରେ ମାଲପୁଆ ମିଳିବାର ସମ୍ଭାବନା ବି ନଥାଏ। ସେତେବେଳେ ସେ କିଶୋରୀ ମୋହନ କହୁଛନ୍ତି, ଠାକୁର, ଆମ ଗାଁରେ ଯେ ମାଲପୁଆ ମିଳେ ନାହିଁ, ମୁଁ କୋଉଠୁ ଆଣିବି? ତ ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯା ଦେଖିବୁ, ସେଇ ଦୋକାନରେ ଆଜି ମାଲପୁଆ ହେଇଛି। ତ କିଶୋରୀ ମୋହନ କହୁଛନ୍ତି, ଠିକ ଅଛି ଯେ ମୋ ପାଖରେ ତ ଖାଇବାକୁ ପଇସା ନାହିଁ, ତେବେ ମୁଁ ଆପଣଙ୍କୁ ମାଲପୁଆ କୋଉଠୁ ଆଣିଦେବି? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାର ଅହମ୍ଭାବ କେଉଁଠି ଅଛି ଦେଖନ୍ତୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୋ ହାତରେ ଯେଉଁ ମୁଦିଟା ପିନ୍ଧିଛୁ, ସେଇ ମୁଦିଟା ବିକ୍ରି କରିକି ଆଣିକି ଦେ। ତ କିଶୋରୀ ମୋହନ ଚୁପ୍ ହେଇଯାଇଛନ୍ତି। ତାପରେ ସେଇ ମୁଦିକୁ ବିକ୍ରି କରି ବନ୍ଧା ଦେଇ ସେ ଯାଇଛନ୍ତି। ଦେଖିଲା ବେଳକୁ ଗରମ ଗରମ ମାଲପୁଆ, ଯୋଉଠି କେବେ ମାଲପୁଆ ମିଳେନି ସେଇଠି ମାଲପୁଆ ତିଆରି ହେଉଛି। ସେତେବେଳେ ସେ ଆଣି ଠାକୁରଙ୍କୁ ମାଲପୁଆ ସମର୍ପଣ କରିଛନ୍ତି। ମାଲପୁଆ ସମର୍ପଣ କଲା ପରେ ଶ୍ରୀ ଶ୍ରୀ ଠାକୁର ଆନନ୍ଦରେ ଖାଇକି ଯାଇଛନ୍ତି। ମାନେ ଏଥିରୁ ଆପଣ କ'ଣ ବୁଝିଲେ? ଶ୍ରୀ ଶ୍ରୀ ଠାକୁର ଭାବିଲେ ଯେ ଏଇ ସୁନା ଅଳଙ୍କାର, ଗର୍ବ ଅହଙ୍କାର, ଆମେ ଭଲ ପିନ୍ଧିଛୁ, ଆମେ ଗୋଟେ ଭଲ ସୁନା ଚେନ୍ ପିନ୍ଧିଛୁ। ଯେତେବେଳେ ସେଇ ସୁନା ଚେନ୍ ଆମଠୁ ପଳେଇବ, ଆମ ପାଖରେ ଆଉ କିଛି ନାହିଁ, ଆମେ ନିଃସ୍ୱ, ଖାଲି ପରମ ପିତାଙ୍କ ସନ୍ତାନ, ବାସ୍ ସେତିକି। ଆମ ପାଖରେ ଆଉ କିଛି ରହିବା ଉଚିତ ନୁହେଁ। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ମାଲପୁଆ ଖାଇକି ଯାଇଛନ୍ତି, କିଶୋରୀ ମୋହନ ପେଶାରେ ଜଣେ ଡାକ୍ତର ଥାଆନ୍ତି, ବାହାରିଲେ ରୋଗୀମାନଙ୍କ ଚିକିତ୍ସା କରିବାକୁ। ଯେତେବେଳେ ସେଇଠି ଯାଇକି ପହଞ୍ଚନ୍ତି, ରୋଗୀମାନଙ୍କ ଚିକିତ୍ସା କରି ଫେରିଲା ବେଳକୁ ଯେଉଁମାନଙ୍କର ବର୍ଷ ବର୍ଷ ଧରି ପଇସା ତାଙ୍କ ପାଖରେ ବାକି ପଡ଼ିଥିଲା, ଔଷଧ ନେଇଥିଲେ, ପଇସା ଦେଇନଥିଲେ, ସେମାନେ ଲମ୍ବା ଲାଇନ୍ ଲଗେଇଛନ୍ତି। ସବୁ ଯାକ ପଇସା ତାଙ୍କର ଅସୁଲ ହେଇଯାଇଛି ଆଉ ସବୁଦିନ ପାଇଁ ତାଙ୍କ ପାଖରୁ ଗରିବ ପଣିଆ କଟିଯାଇଛି। ବୋଧହୁଏ ତାଙ୍କ ଜୀବନରେ ଆଉ କେବେ ଗରିବ ପଣିଆ ଆସିନି। ଶ୍ରୀ ଶ୍ରୀ ଠାକୁର କହନ୍ତି ଯେ ଯୋଉଠି ମଣିଷର ଯୋଉ ଜିନିଷକୁ ନେଇକି ତମର ଗର୍ବ ହେଉଛି, ସେଇ ଜିନିଷକୁ ପ୍ରଥମେ ତ୍ୟାଗ କର, ତାପରେ ଯାଇକି ତମେ ପରମ ପିତାଙ୍କର ଗୋଟିଏ ମନ ଲାଖି ସନ୍ତାନ ହେଇପାରିବ। ତ ସେଇ ଦିନଠୁ ସେ ଠାକୁରଙ୍କୁ ଆଉ କୌଣସି ଉପାୟରେ ପାରିପାରି ନାହାନ୍ତି। ଶ୍ରୀ ଶ୍ରୀ ଠାକୁର ଶେଷରେ ଜାଣିପାରିଛନ୍ତି ଯେ ସେ ମୋଠୁ ବୟସରେ ବଡ଼, ସେ ମୋଠୁ କେମିତି ଦୀକ୍ଷା ନେବି? ଶେଷରେ ସେ ତାଙ୍କ ମାଆଙ୍କ ପାଖକୁ କିଶୋରୀ ମୋହନଙ୍କୁ ନେଇଯାଇଛନ୍ତି ଆଉ ଶ୍ରୀ ଶ୍ରୀ ଠାକୁରଙ୍କ।